ହାଇ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ କପିଳାସକୁ ସ୍ୱାମୀ ସ୍ତ୍ରୀ। ଏଇ ପଟେ ଆମେ ଚଢ଼ିବୁ। ଏଇ ଯେଉଁ ସିଡ଼ି ଦେଖାଯାଉଛି ଏଇପଟେ ପ୍ରାୟ 2 ଘଣ୍ଟା ଲାଗିବ ଉପରକୁ ଚଢ଼ିବା ପାଇଁ। ଆମେ ପିଲା ଛୁଆ ତ ଆସିନାହାନ୍ତି, ଆମେ ସ୍ୱାମୀ ସ୍ତ୍ରୀ ଆଜି ଆସିଛୁ। ଦେଖାଯାଉ।
2 ଘଣ୍ଟା ଲାଗିବ କି କେତେ ଘଣ୍ଟା ଲାଗିବ ଜଣା ନାହିଁ।
ହଁ, 2 ଘଣ୍ଟା। ବର୍ଷା ହେବାରୁ ଆମେ ଏଠି ଅପେକ୍ଷା କଲୁ। ବର୍ଷା ଛାଡ଼ିଲା ପରେ ଆମେ ଯିବୁ। ଆଉ କାଜଲକୁ ତ ବୋଧେ ଖାଇନି କାଲିଠୁ, ତା ମନ ଭାରି ଦୁଃଖ। ଶିବଙ୍କୁ ଦେଖି ସେ ଭାରି ଖୁସି। ତଥାପି ଏଇ ବର୍ତ୍ତମାନ ଆମେ ବାହାରିଲୁ। ଚାଲ ଚାଲ, ତମେ ଧୀରେ ଧୀରେ ଚାଲ।
ଚାଲ ଚାଲ। ବର୍ତ୍ତମାନ ଆମେ କପିଳାସ ସିଡ଼ି ସ୍ୱାମୀ ସ୍ତ୍ରୀ ଚଢ଼ିକି ପୁରା ପାର କରିବା ପାଇଁ ଆଜି ଗୋଟେ ମାନସିକ ଥିଲା ତ ବର୍ତ୍ତମାନ ଚାଲିଛୁ ଆମେ। ଆଉ କେତେ ସମୟ ଲାଗିବ କେଜାଣି, 2 ଘଣ୍ଟା ପ୍ରାୟ ଲାଗେ।
ଆରେ ଯୋଉ ତାକୁ କହୁନ ମୋତେ ଫୋନ କରିବାକୁ, ମୁଁ ପାହାଚ ଚଢ। ହଁ।
ବର୍ଷା ଦିନେ ଆସିଲେ ଏଇଟା ହେଲା ମଜା ଯେ ମାନେ ଝରଣା ପାଣିଟା ପୁରା ବହୁତ ଜୋରସେ ଯାଉଥିବ। କି ଲୋକମାନଙ୍କୁ ଦେଖନ୍ତୁ କେମିତି ଯାଇ ଫଟୋ ବଳି ପଡ଼ିଲେ ପୁରା ମୁଣ୍ଡ ଫାଟିଯିବ ପୁରା।
ଜୋତା ଟିକେ ଖୋଲିକି ଆଜ୍ଞା ଗଣପତି।
ଏଠି ବାଟରେ ଗଣେଶ ଠାକୁର ଅଛନ୍ତି। ଗଣେଶ ତ ମଙ୍ଗଳ ମୂର୍ତ୍ତି, ତ ତାଙ୍କୁ ଦର୍ଶନ କରିକି ଫାଷ୍ଟ ଆମେ ଯିବୁ, ଆଗକୁ ବଢ଼ିବୁ।
କାବେରୀ କରमध्ये ପ୍ରଭାବେ କରଦର୍ଶନ କିଞ୍ଚପତ୍ନା ମୁହୂର୍ତ୍ତେ ପାର୍ଶ୍ୱକ୍ଷେତ୍ରାଣି ଈଶାନଂ।
ମୁହଁ ମାରନି, ମୁହଁ ମାରନି। ହେଁ। ଇଏ ଆମର ଢିଲା ହେଇଗଲାଣି ପୁରା। ଓହୋ, ଆଉ ମୁଁ ଢିଲା କରିଦେଇଛି ରନିଂର, ସେତେ ମୋତେ ଜଣାପଡ଼ୁନି। ତଥାପି ଚାଲିଛି ଆଉ କଷ୍ଟ ହେଉଛି, କିନ୍ତୁ ମୋତେ ସେଇଟା ଜଣାପଡ଼ୁନି। ଆଉ ଏମାନେ ସବୁ ସହିଲାର ସବୁ ଆସିଛନ୍ତି, ଆମ ସାଙ୍ଗେ ଯାଉଛନ୍ତି। କେତେ ସମୟ ଲାଗିବ କେଜାଣି, ଆହୁରି ଘଣ୍ଟା ଲାଗିବ ଲାଗିଲାଣି।
ଏଇ ମଠର ନାଁ ହେଉଛି ରାମଦାସ ମଠ। ଏଇ ଦେଖନ୍ତୁ, ଏଇଟା ହେଉଛି ରାମଦାସ ମଠ। ଏଠି କିଛି ସମୟ ଆମେ ଅପେକ୍ଷା କରିବୁ, ଥକା ମାରିବୁ, ତାପରେ ଉପରକୁ ପୁଣି ଚଢ଼ିବୁ। ଚାଲ ଚାଲ ଯିବା।
ଆମେ ପ୍ରାୟତଃ ମନ୍ଦିର ପାଖାପାଖି ପୁରା ହେଇଗଲୁଣି, ଆଉ କମ୍ ବାଟରେ ମନ୍ଦିରରେ ପହଞ୍ଚିଯିବୁ।
ନେଲା।
ବହୁତ ପରିଶ୍ରମ ପରେ ଫାଇନାଲି ଆମେ ଉପରକୁ ଚଢ଼ିଲୁ। ଆଜି ପୁରା ପହଞ୍ଚି ଆସିଲୁ।
ଆଜି ତମେ ଆସିଲ, ତମର ଏକ୍ସପିରିଏନ୍ସ କ'ଣ କୁହ ଠାକୁରଙ୍କ ପ୍ରତି?
ବିଶ୍ୱାସ କରିନଥିଲି ମୁଁ ପାଖରେ କାହିଁ କ୍ୟାମେରା।
କୁହ, ଠିକ୍ ଅଛି।
ପାଖରେ କାହିଁ କ୍ୟାମେରା।
କୁହ, ଠିକ୍ ଅଛି।
ବିଶ୍ୱାସ କରିନଥିଲି ଚାଲିକିନା ମୁଁ ପାହାଚରେ ଆସିବି ବୋଲି, କିନ୍ତୁ ଆଜି ଭଗବାନଙ୍କ ଦୟାରୁ ଆସିଲି ଚାଲି ଚାଲି। ପୁଣି କେବେ କେଜାଣି କହିପାରିବିନି ଆସିପାରିବି କି ନାହିଁ।
ଆଚ୍ଛା, ମୋତେ କିନ୍ତୁ କିଛି ଲାଗିଲାନି। ମୋତେ କିନ୍ତୁ କିଛି ଏତେ ପାହାଚ ଚଢ଼ିଲି, ମୋତେ କିଛି ଖରାପ ଲାଗିଲାନି। କିନ୍ତୁ ଉପବାସ ରହିଲ ଯେ ଦେଖ। ପାଣି ଟିକେ ଆଣିବ, ଦେଖି ଧୀରେ ଯା, ପୁରା ସ୍ଲୋଲି ଯା।
ଯାଅ, କିଛି ନାହିଁ, ସେ କିଛି ନାହିଁ। ଆରେ ଯାଅ, କିଛି କରିବନି। ତମେ ଏମିତି ଗୋଟେ କ'ଣ ହଉଛ? ସେ ଅଭ୍ୟସ୍ତ ହେଇଯାଇଛନ୍ତି, ମଣିଷଙ୍କ ସାଙ୍ଗେ ଅଭ୍ୟସ୍ତ ହେଇଯାଇଛନ୍ତି। ଯିବା ଓହ୍ଲେଇକି।
ପାହାଚ ପଟେ ତ ଆମେ ଚାଲି ଚାଲି ଆସିଲୁ, କିନ୍ତୁ ଯେହେତୁ ବର୍ଷା ହେଉଛି, ଏବେ ତ ଟିକେ ଖରା ହେଲାଣି, ନହେଲେ ସକାଳୁ ବର୍ଷା ହେଉଥିଲା। ତାପରେ ଏଠୁ ପାହାଚ ଗୁଡ଼ା ଶିଉଳି ହେଇକି ଓଦା ହେଇଥିଲା। ଆମେ ଆକ୍ଚୁଆଲି ଆସିଥିଲୁ ଏପଟେ ଗାଡ଼ିରେ ରିଜର୍ଭରେ ଆସିବୁ ଭାରି, କିନ୍ତୁ ଗାଡ଼ି ଏତେ ଗହଳି ଯେ ମିଳିଲାନି। ସେଥିପାଇଁ ଆମେ ଏପଟେ ବାଙ୍କ ପଟେ ଚାଲି ଚାଲି ପଳେଇ ଆସୁଛୁ। ଯେମିତି ଲାଗୁଛି ଉପରକୁ କିଏ ପେଲି ପେଲି ଆଣୁଛି। ଦେଖାଯାଉ କେତେ ସମୟ ଲାଗୁଛି, କେତେଟା ଆମେ ବୋଧେ ଗୋଟେ ବାଙ୍କ ଯାଇଛେ, ଏଇଟା ଆଉ ଗୋଟେ ବାଙ୍କ ଆଗକୁ ଆସୁଛି।
ଏପଟେ ଚଢ଼ିଲୁ, ଏପଟେ ଓହ୍ଲେଇଲୁ।
ହଁ।
କେତେ ସମୟ ଲାଗୁଛି ଦେଖାଯାଉ।
ଏମିତି ଲାଗୁଛି ପଛପଟୁ କିଏ ଗୋଟେ ଅଣ୍ଟା ପାଖରୁ ଏମିତି ପେଲୁଛି। ଏଇଟା ଗୋଟେ ବାଙ୍କ ଆସିବ, ଦୁଇଟା ବାଙ୍କ।
ଦୁଇ ବାଙ୍କ ମାନେ ଆଉ 10 ଫୁଟି ନା?
ହୁଁ।
ନା ମ, ବହୁତ ବାଙ୍କ ଅଛି। ଏପଟେ ଆସ, ବାମକୁ ଆସ।
କେଜାଣି କେତେଟା ବାଙ୍କ ଯେ ଦେଖିବା ଗଲେ ଜଣାପଡ଼ିବ। ପୁରା ଉପରୁ ପାହାଡ଼ ଉପରୁ ପୁରା ପ୍ଲେସଟା କେତେ ସୁନ୍ଦର ଲାଗୁଛି ବା ପୁରା।
ଏଠୁ ଫଟୋ ଉଠେଇବା।
ଏଇଟା ପୁରା ଶିଖର ଉପରୁ ପୁରା। ହଁ, ସିଆଡ଼େ କୁଆଡ଼େ ଯାଉଛ? ସିଆଡ଼େ କୁଆଡ଼େ ଯାଉଛ?
ଉଠେଇଲା ଫଟୋ।
ହଁ, କେତେ ସୁନ୍ଦର ଲାଗୁଛି ପାହାଡ଼ଟା, ପରିବେଶଟା ପୁରା ବଢ଼ିଆ ଲାଗୁଛି। ଚାଲ ସାଇଡ୍ ଦେଇ ତ ତାଙ୍କୁ ଗାଡ଼ି ଯାଉଛି ନା ବାଲା ଏବେ ବ୍ରେକ୍ ଫେଲ୍ ବେଳେ ଧରେନି, କାରଣ ଇଆଡ଼ୁ ଖସିଲା ବେଳକୁ ସେ ଯେତେ ବ୍ରେକ୍ ମାର ସେଠି ଢିଲା ଥିବ ତାର ପୁରା ସବୁ ବୋଲବମ୍ ସବୁ କରିକି ସାରିକି ଯାଉଛନ୍ତି ଦର୍ଶନ କରିସାରିକି। ଆମେ ତ ଏବେ ଓହ୍ଲେଇକି ଯାଉଛୁ, ଦେଖାଯାଉ କେତେ ଟାଇମ୍ ଲାଗୁଛି ପହଞ୍ଚିବା ପାଇଁ, ତଳକୁ ଓହ୍ଲେଇବା ପାଇଁ। ମଙ୍କି କେତେ ଗୁଡ଼ିଏ। ଫୋନ୍ ପୁଣା ଭିଡ଼ି ବୁଡ଼ା ନେବେନି ତ? ଟୁଇଁ ମଙ୍କି ଇଲୋ, ତାକୁ ଦଳି ଦେଇକି ପଳଉଛି। ଟିକ୍ ଟିକ୍ ପଳଉଛନ୍ତି ଡରିକିନା ଆମକୁ କ'ଣ ଇଲୋ ଏ କାମୁଡ଼ି ଦବ। ନା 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 ନା, କାମୁଡ଼ି ଦେବେ ଜାଣିଛ ନା। ଏଗୁଡ଼ା ପୁରା ଉପରକୁ ପୁରା ଚଢ଼ି ଆସୁଛନ୍ତି ପୁରା, ମାନେ ବ୍ୟାଗରେ କ'ଣ ଅଛି ବୋଲି ଭିଡ଼ିବାକୁ ହଉଛନ୍ତି।
ଏଠୁ ଚଢ଼ିବା ବଜରଙ୍ଗବଲି। ଚାଲ, ତମେ ଆଗକୁ ଚାଲ।
ପ୍ରବଳ ବର୍ଷା, ବର୍ଷାରେ ପୁରା ଆମେ ଠିଆ ହେଇଛୁ ଗଛ ତଳେ, ହେଲେ ବି ପାଣି। ସକାଳେ କେତେ ଖରା ହଉଥିଲା, ଏବେ କେତେ ବର୍ଷା ହଉଛି। ଭଗବାନ, ବର୍ଷା ଛାଡ଼ିଯିବ, ଆମେ ଘରକୁ ପଳଉ, ମୋବାଇଲ ଓଦା ହେଇଯିବ। ଫାଇନାଲି ଆମେ ଆସି ତଳେ ପୁରା ପହଞ୍ଚିଗଲୁ। ଏବେ ଆମେ ଗାଡ଼ି ଧରିକି ଆମର ଯିବୁ। ଏଇଠୁ କିଛି ଜିନିଷ କିଣାକୁଣି ସରିଲା।
ଆସ।
ସବୁ ପାଣି ନେଇକି ଯାଉଛନ୍ତି ଦିପଟ ସାଇଡ଼ରେ। କ'ଣ ଏଇ ବ୍ୟାଗମାନଙ୍କର ଜିନିଷ କିଣିବ, ସବୁ ଏଇ ନତନତିଆ ପତପତିଆ ଜିନିଷ।
ଆରେ ଓହ୍ଲେଇବା।
ଖାଲି ଗୋଟେ ସ୍ନେହା ଯୋଗୁଁ ଗୋଟେ ଚୁଡ଼ିଟେ ନେଇଛି, ଶ୍ରଦ୍ଧା ଯୋଗୁଁ, ବାସ୍ ସେତିକି, ଆଉ କିଛି ନାହିଁ। ସବୁ ପ୍ରକାର ଜିନିଷ ପଡ଼ିଛି।
କାଉଁରୀ ବାଲା ଦେଖ।
ହଁ, କାଉଁରୀ ବାଲା ତ ଯାଉଛନ୍ତି ବାଟ ଯାକ ଏଇନୁ କାଉଁରୀ ବାଲା ଖାଲି ଦେଖିବ। ଆଉ ଏଇଠି କ'ଣ ଏମିତି ଧାଡ଼ି କରିକି ସବୁ।
ଇଆଡ଼େ ଅଛି ଆମର ପାର୍କ ଅଛି, ଡିଅର ପାର୍କ। ଯେ ସିଆଡ଼େ ଯିବା ପାଇଁ ଆଉ ପେସେନ୍ସ ନାହିଁ। ଖାଇନୁ ପିଇନୁ କିଛି। ଏଇଠି ମୁଁ କାଲି ରାତିରୁ ଖାଇନି। ମୁଁ ଖାଇବିନି ନା, ମୁଁ ଖାଇବିନି। ତମେ ଖାଇଚାଲ। ଖାଉନି ତମେ, ମତେ ଇଚ୍ଛା ନାହିଁ ଖାଇବା ପାଇଁ। କିଛି ମୁଁ ଖାଇବିନି। ସବୁ ପ୍ରକାର ଜିନିଷ ଅଛି, ଯିଏ ଯାହା ଚାହିଁବ ତାହା କିଣିପାରିବ। ମୋ ସଦ ପାଇଁ ଯଦି ବି ଏଇନୁ କୋଉ ଗୋଟେ ଜିନିଷ ଇଚ୍ଛା ହେଉଛି, ଏତେ ଖେଳନା ପଡ଼ିଛି ନେବା ପାଇଁ, ଏକଥରେ ପୁରା ବହୁତ ପତଳା, ଭାଙ୍ଗିକିନା କୁଚୁ କୁଚା କରିଦେବ ସେ, ଗୋଟେ ମିନିଟ୍ ବି ଲାଗିବନି ତାକୁ ଭାଙ୍ଗିବା ପାଇଁ। ସେଥିପାଇଁ ମୁଁ କିଛି ନେବା ପାଇଁ ହିଁ ମାନେ ଭାବୁନି। ତ ହଉ ଫ୍ରେଣ୍ଡ, ଯିବା, ଦେଖା ହବା ଆଗକୁ। ଦୁଇ ସାଇଡ଼ରେ ବୋଲବମ୍ ଲୋକଙ୍କ ପାଇଁ ଖାଇବାକୁ ସବୁ ଦିଆହେଉଛି। ବାଟ ଯାକ ପୁରା କାଉଁଳ ବୋଲବମ୍। ବାପାରେ, ଏଇଠି କେତେ ଗହଳି ହେଇଥିବ। ମତେ କାହିଁ ଲାଗୁନି ଆ ଭିତରେ ଆମେ ବସିକି ଖାଇ। ନା ନା, ଚାଲ ଘରକୁ। ବାପରେ, ପୁରା ଯେମିତି ଯାତ୍ରା। ମାନେ କେତେ କୁଆଡୁ ଆମେ ପାହାଚରେ ଚଢ଼ିକି ଯାଉଥିଲୁ ଯେ ଆମକୁ କେତେ କଷ୍ଟ ହଉଥିଲା। ଲୋକମାନେ ଏତେ ବାଟରୁ ଚାଲି ଚାଲି ଯାଉଛନ୍ତି, ତାଙ୍କୁ କେମିତି ଲାଗୁଥିବ? ଭଗବାନ ଭଗବାନ କରନ୍ତୁ ସମସ୍ତେ ମନସ୍କାମନା ପୂର୍ଣ୍ଣ ହଉ। ତ ଫ୍ରେଣ୍ଡସ୍, ଯାହା ହଉ ଆମେ ଯାଇକି ଭଗବାନଙ୍କୁ ଦର୍ଶନ କରି ଭଲରେ ଭଲରେ ପଳେଇ ଆସିଲୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଟିକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। Thank you.